ଜୟ ଜଗନ୍ନାଥ। ବିଜୟ ପ୍ଲମ୍ବର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଜୟ, ପାଣି ପାଇପ୍ କାମ କରେ। ଆଜି କାମ ହେବ ଏକ୍ସଟ୍ରା କମୋଡ଼ ଆଉ ସିଷ୍ଟମ୍ ପ୍ୟାରିଆରର ଦୁଇଟାଙ୍କ ଫିଟିଂ କରିବି। ସେମିତି ବି ବହୁତ ପ୍ରକାର କମୋଡ଼ ବାହାରିଲାଣି, ଡିଜାଇନ୍ ଡିଜାଇନ୍। ତ ଆମର ଯାହା କାମ ହେଉଛି, ମୁଁ ସେ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ, କାମ ଷ୍ଟାର୍ଟ କରିବା। ପ୍ୟାରିୱେୟାରର କମୋଡ଼ ଅଛି ଏକ୍ସଟ୍ରାର। ଏଇଟା ଦେଖିପାରୁଥିବେ ଏକ୍ସଟ୍ରା, ଆଉ ଏଇଟା କମୋଡ଼ ପଏଣ୍ଟ ଅଛି। ଚାଲନ୍ତୁ, ମାପ ନେଇ କେମିତି ଟୁକୁରା ଲାଗିବ। ବର୍ତ୍ତମାନ ମୁଁ ମାପ ନେଇଗଲି। ମୁଁ ବର୍ତ୍ତମାନ ମାପ ଅନୁସାରେ ପାଇପ୍ ଟୁକୁରା କାଟି ଦେଇଛି। ଭଲ୍ୟୁମଟା ସାଇଡ଼୍ କାମ ଉପରେ ମେସିନ୍ ହେଇକା ଚାଲିଥିଲା, ଭଲ୍ୟୁମ୍ ଠିକ୍ରେ ଶୁଭାଯିବନି ବୋଲି ମୁଁ ଭଲ୍ୟୁମ୍ ଭଏସ୍ଟା ପଛରେ କହୁଛି। ତ ମାପ ଅନୁସାରେ ଯେତିକି ବଡ଼ ଟୁକୁରା ହେଲା, ମୁଁ ସେଇ ଅନୁସାରେ କାଟି ଦେଇଛି, ୱାସର୍ ଦେଇଛି। ଏମିତି ବି ଲୁବ୍ରିକେଣ୍ଟ କିମ୍ବା ଲିକ୍ୱିଡ଼ ଦେଲେ ବି ପାଇପ୍ଟା ଲାଗିଯିବ, କିନ୍ତୁ ଲାଟ୍ରିନ୍ ଲାଇନ୍ଟା ମୁଁ ସବୁବେଳେ ଅଠା ଦେଇକି ଫିକ୍ସ କାମଟା କରେ। ପାଣି ଲାଇନ୍ ହେଇଥିଲେ ଚଳିବ, କିନ୍ତୁ ଲାଟ୍ରିନ୍ ଲାଇନ୍ଟା ଅସନା ଲାଇନ୍, ତେଣୁକରି ସବୁବେଳେ ଫିକ୍ସ ଲାଇନ୍ କରେ। ବର୍ତ୍ତମାନ ଏବେ ପାଇପ୍ ଯାଉନି, ଟିକେ ଆମେ ଚାଲ କରିବା। ମୁଁ ଏବେ ପାଇପ୍ ଗରମ କରିକି ଟିକେ ଚାଲ କରିଦେବି। କମୋଡ଼ରେ ହିଁ ଚାଲ କରିବି, ନହେଲେ ପାଇପ୍ରେ ଚାଲ କଲେ ବହୁତ ବଡ଼ ହେଇଯିବ ଫାଙ୍କ। କିନ୍ତୁ ଆମର ସମାନ ସମାନ ରହିବା ଦରକାର ମେଲ୍ ଫିମେଲ୍। ତ ମୁଁ ଡାଇରେକ୍ଟ କମୋଡ଼ରେ ସକେଟ୍ କରିଦେଉଛି। ଟିକେ ଆଗ ପଛ ହଲେଇ ଦେବି, ଚାଲ ହେଇଯିବ, ଟିକେ ଟାଇଟ୍ ହେଇଯିବ, ଧରିନେବ। ତ ଆମର ସକେଟ୍ ଏବେ ହେଇଗଲା। ଏଇ ଇଞ୍ଚି ଟେପ୍ରେ ପଛପଟରୁ ମେଜରମେଣ୍ଟ ଦେଖିଦେବି ଦୁଇ ପଟ କର୍ଣ୍ଣରର କମୋଡ଼ର। ଏମିତି ବେଳେବେଳେ ଗୋଟା ଗୋଟା ବେଶୀ ବାହାରି ଯାଇଥାଏ, ମେଜରମେଣ୍ଟ ଆସେନି, କିନ୍ତୁ ଆମେ ସିଧାଟା ଦେଖିଦେବା ତଥାପି। ଦେଖିପାରୁଥିବେ, କମୋଡ଼ ଏବେ ସିଧା ଅଛି। ତ ମାର୍କର ପେନ୍ରେ ଆଗେ ଚାରିପିଟି ଦାଗ ଦେଇଦେବି। ଡ୍ରିଲିଂ କଲା ପରେ କମୋଡ଼କୁ ଆମେ ସେଇଠି ନେଇ ଥୋଇକି ପୁଣି ଆମେ ପେଚ ଟାଇଟ୍ କରିଦେବା। ସେଥିପାଇଁ ମୁଁ ମାର୍କର ଦେଇଦେଲି ଚିହ୍ନ। ଏବେ ଚିହ୍ନ ଦେବା ପାଇଁ ସ୍କ୍ରୁ ଯେଉଁ ଡ୍ରିଲିଂ କରିବି, ମୁଁ ହ୍ୱାଇଟ୍ ସିମେଣ୍ଟ ଦେଇଦେଲି। ଦୁଇ ପଟ ଏବେ ମୁଁ ସିମେଣ୍ଟ ଦେଇଦେଲି, ଚିହ୍ନ ଆମକୁ ମିଳିଗଲା। ସେଇ ଅନୁସାରେ ମୁଁ ଆଗେ ପ୍ରଥମେ ଦାଗ ଦେଇଦେବି, ତାପରେ ଡ୍ରିଲ୍ କରିବି। ଡ୍ରିଲ୍ କରିବା ପୂର୍ବରୁ ଟିକେ ଦାଗ ଦେଇଦେବି। ଡ୍ରିଲ୍ ଦାଗ ଦେଇଦେଲେ କ'ଣ ହେବ ନା, ଡ୍ରିଲ୍ ଯେତେବେଳେ ଚାଲିବ ଆଉ ସ୍ଲିପ୍ କରିବନି, ରଫ୍ ଟାଇପ୍ର ହେଇଯାଏ। ତ ମୁଁ ଦାଗ ଦେଇଦେଲି। ଚାଲନ୍ତୁ, ଡ୍ରିଲ୍ କରିଦେବି। ବର୍ତ୍ତମାନ ମୁଁ ଡ୍ରିଲ୍ରେ ଦୁଇଟା ପେଚ ଯେଉଁ ଲାଗିବ ଫୁଟେଇଦେଲି। ଇଏ ହେଉଛି ଏସ୍ଏସ୍ର 3 ଇଞ୍ଚିଆ ପେଚ ଆଉ 50 ଏମ୍ଏମ୍ର ଅଛି ଆମର ୱାଲ୍ ପ୍ଲଗ୍। ମୁଁ ଏସ୍ଏସ୍ ପେଚ ୟୁଜ୍ କରେ, ନହେଲେ ଲୁହା ପେଚ ରଷ୍ଟ ଧରିନେବ, ପେଚ ଖାଇ ଭାଙ୍ଗିଯିବ ପଛରେ। ତେଣୁକରି ପିତ୍ତଳ ବ୍ରାସ୍ର ନାହିଁ ତ ପିଓର ଷ୍ଟେନଲେସ୍ ଷ୍ଟିଲ୍ ପେଚ ମୁଁ ଲଗାଏ। ଏବେ ମେଜରମେଣ୍ଟ ହେଇଗଲା। ମୁଁ ଏବେ ସ୍କ୍ରୁ ଭିଡ଼ିଦେବି। ଦେଖିପାରୁଥିବେ, ଦୁଇ ପଟେ ଦୁଇଟା ପେଚ ମୁଁ ଲଗେଇଦେଲି। ଚାଲନ୍ତୁ, ବଟନ୍ ଜଲ୍ଦି ପେଚକୁ ଟାଇଟ୍ କରିଦେବା ଭଲ ଭାବରେ। ମୁଁ ଯେତେବେଳେ ପେଚ ଟାଇଟ୍ କରେ, ଏକା ସାଙ୍ଗରେ ଗୋଟେକୁ ଦିଏନି, ଅଧା ଅଧା କରି ଦିଏ। ଅଧା ଅଧା କରିଦେଲେ ଭଲ ଭାବରେ ଟାଇଟ୍ ନେବ। ନହେଲେ ଗୋଟେ ପଟ ଟାଇଟ୍ ମାରିଦେଲେ ଆଉ ଗୋଟେ ପଟ ଯିବାକୁ ଅସୁବିଧା ହୁଏ। ତେଣୁକରି ଏପଟ ଅଧା ସେପଟ ଅଧା ଟାଇଟ୍ କରି ଫୁଲ୍ ଟାଇଟ୍ ଦେବି। ଗୋଟେ ପଟ ଟାଇଟ୍ ହେଇଗଲା, ଆଉ ଗୋଟେ ପଟ ଟାଇଟ୍ କରିଦେବି। ବର୍ତ୍ତମାନ ଏବେ ପେଚ ଟାଇଟ୍ ହେଇଗଲା। ଦେଖିପାରୁଥିବେ, କମୋଡ଼କୁ ବାଡ଼େଇକି ହଲଉଛି, ଭଲ ଭାବରେ ଫିକ୍ସ ହେଇଗଲା କମୋଡ଼ ଆମର, ଏକ୍ସଟ୍ରାର କମୋଡ଼। ତ ତାପରେ ଚାଲନ୍ତୁ, ମୁଁ ସିଷ୍ଟମଟା ଲଗେଇଛି ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ସିଷ୍ଟମ୍ ମୁଁ ଲଗେଇ ସାରିଲିଣି। ଦେଖିପାରୁଥିବେ, ମୁଁ ଫୁଲ୍ ଭିଡ଼ିଓ ଦେଖେଇଲିନି, ବହୁତ ବଡ଼ ହେଇଯିବ। ଏ ଫିଟିଂଟା ଦେଖାଉଛି।
ସିଷ୍ଟର୍ନ ଫ୍ଲସ୍ ପାଇପ୍ଟା ମୁଁ ଅଳ୍ପ ଟିକେ କାଟିଛି। ସିଷ୍ଟର୍ନରୁ ଯେଉଁ କମୋଡ଼କୁ ଆସୁଛି ବେଣ୍ଡ ପାଇପ୍ଟା 1.5 ଇଞ୍ଚ ଭଳିଆ କାଟି ଦେଇଛି। ତାପରେ ସିଷ୍ଟର୍ନକୁ ସିଧା ଦେଖିକି ଚିହ୍ନ ଦେଇଦେଉଛି, ସେଣ୍ଟର ମଝିଆମଝି ସେଣ୍ଟର ଦେଇକି ତାପରେ ମାପ ଅନୁସାରେ ଚିହ୍ନ ଦେଇ କାନ୍ଥ ଫୁଟେଇବା। ଏଇଟା କମ୍ ଦାମିକିଆ ଅଛି। ସିଷ୍ଟର୍ନ ଆଉ କମୋଡ଼ ଟଙ୍କା 3000 ଭିତରେ ଆସିଯାଉଛି ଆମର। ଆଠାରୁ ଭଲ ଦାମିକିଆ ବି ଅଛି, ବହୁତ ଡିଜାଇନ୍ ବାଲା। ଚାଲନ୍ତୁ, ଦେଖିପାରୁଥିବେ ମୁଁ ସିଷ୍ଟର୍ନ ମେଜରମେଣ୍ଟ ଅନୁସାରେ ମାପି ଦେଉଛି 13.5, 1.5 ଇଞ୍ଚ। ଆଡ଼ୁଆଟା ହେଉଛି 13.5। ସିଷ୍ଟର୍ନର ଉପର ଲେବୁଲ୍ ଆଉ ସେ କ୍ଲିପ୍ର ହୋଲ୍ ଅଛି, ସେଟା ହେଉଛି ଆମର 1.5 ଇଞ୍ଚ। ଚାଲନ୍ତୁ, ମୁଁ ସେଇ ଅନୁସାରେ ଚିହ୍ନ ଦେଇ ଫୁଟେଇ ଦେବି। ଦେଖିପାରୁଥିବେ, 1.5 ଇଞ୍ଚ ସେଣ୍ଟର ସେଇଠି ହେଉଛି, ମୁଁ ଚିହ୍ନ ଦେଇଦେଲି ବାଁ ପଟଟା। ତାପରେ ଡାହାଣ ପଟଟା ସେଇ ହିସାବରେ 1.5 ଇଞ୍ଚରେ ଚିହ୍ନ ଦେଇଦେଲି। ତାପରେ ଆଡ଼ୁଆଟା ଟିକେ ଦେଖିଦେବା। ଆମର ଆସିଯାଉଛି 13.5। 13.5ରୁ 13 ପାଏ ରହିଲେ ବି ଚଳିବ। ଚାଲନ୍ତୁ, ପୁଣି ସେମିତି ମୁଁ ଟାଇଲ୍ରେ ଟିକେ ରଫ୍ ଦାଗ ଦେଇଦେବି, ତାପରେ ଡ୍ରିଲ୍ ମାରି ଫୁଟେଇବି। ଡ୍ରିଲ୍ ମାରିଲେ ସ୍ଲିପ୍ କରି ଖସିଯିବ। ବର୍ତ୍ତମାନ ମୁଁ ଡ୍ରିଲ୍ କରିସାରିଲି। ତାପରେ 38 ଏମ୍ଏମ୍ର ୱାଲ୍ ପ୍ଲକ୍ ଗ୍ରିପ୍ସ ଯେଉଁଟା ସେଇଟା ଆମ କାନ୍ଥ ଭିତରେ ଦେଇ ବାଡ଼େଇଦେଲି। ତାପରେ କ୍ଲିପ୍ ଦେହରେ ଆମର ପେଚ ସ୍କ୍ରୁ ଟାଇଟ୍ ମାରିବା, 2 ଇଞ୍ଚିଆ ପେଚ ଷ୍ଟେନଲେସ୍ ଷ୍ଟିଲ୍ର। ବାଥରୁମ୍ ଭିତରେ ମୁଁ ସବୁବେଳେ ଷ୍ଟେନଲେସ୍ ଷ୍ଟିଲ୍ ଲଗାଏ, ଲୁହା ପେଚ ଲଗାଇଲେ ରଷ୍ଟ ନେବ। ଏବେ ବର୍ତ୍ତମାନ ବେଣ୍ଡ ପାଇପ୍ରେ ମୁଁ ଟିକେ ଟେଫଲନ୍ ଟେପ୍ ହାଲକା ଗୁରେଇ ଦେବି ନା, ଯେଉଁ କଳା ୱାସରଟା ଅଛି ସେଇଟା ଗୋଟେ ଜାଗାରେ ରହିବ ଆଉ ଉପରକୁ ଉଠିବନି। ଟେପ୍ ଦେଇଦେଲେ ହିଁ ଭଲ, ଟିକେ ଟାଇଟ୍ରେ ରହିବ। ବର୍ତ୍ତମାନ ମୁଁ ଏବେ ଫ୍ଲସ୍ ପାଇପ୍ କି କମୋଡ଼ ପଛପଟେ ୱାସର ଦେଇଛି, ୱାସର ଦେଇକି ପାଇପ୍ ଲଗାଉଛି। ସିଷ୍ଟମ୍ ଆମର ହେଇଗଲା। କ୍ଲାମ୍ପ ସିଧାରେ ମେଜରମେଣ୍ଟ କରିକି ତାକୁ ମୁଁ ଫିଟିଂ କରିଦେବି। ଏଇଟା ହେଉଛି ଚେକ୍ not, ମୁଁ ଚଢ଼େଇବି ଗୋଟେ ଗୋଟେ। ଡାଇରେକ୍ଟ ଖାଲି ଚେକ୍ ନଟ୍ରେ ନାଇଁ ତ କପଲିନ୍ ଦିଏ, କିନ୍ତୁ ଏଥିରେ ଦୁଇଟା ଅଛି, ଗୋଟେ ଚେକ୍ not ଅଛି, କପଲିନ୍ ଅଛି। ଆଗେ ମୁଁ ଚେକ୍ ନଟ୍ରେ ଭଲକି ଟାଇଟ୍ ମାରିଦେବି। ବେଶୀ ବି ଟାଇଟ୍ ଦେଲେ ସ୍ଲିପ୍ କରିଯିବ, ବେଳେ ବେଳେ ଫାଟିଯିବ। ହାଲକା ଯେତିକି ହାତ ସ୍ଲୋ ହେଇକି ଆସିବ ବା ସେତିକିରୁ ମୁଁ ଛାଡ଼ିଦେବି। ଆମର ସେତିକିରେ ହେଇଗଲା। ଏବେ କପଲିନ୍ଟାକୁ ମୁଁ ତା ଦେହରେ ଟାଇଟ୍ ମାରିଦେବି। ବର୍ତ୍ତମାନ ଏବେ କମୋଡ଼ ସିଷ୍ଟମ୍ ଆମର ଲାଗିଗଲା। ଚାଲନ୍ତୁ ପାଣି ଟେଷ୍ଟ କରି ଦେଖିବା। ଭିଡ଼ିଓ ଯଦି ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ ଗୋଟେ କରିବେ। ଏଇଭଳି କାମ ଭିଡ଼ିଓ ଦେଖିବାକୁ ଚାହିଁବେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ କମୋଡ଼ ପଛରେ ମୁଁ ରବର ୱାସର ଦେଇଛି, ତାପରେ ସିଷ୍ଟମ୍ ଲଗେଇଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ସିପି ଫିଟିଂ ସବୁ ଲଗାଇ ନଥିଲା, ବର୍ତ୍ତମାନ ମୁଁ ଲଗେଇ ପାଣି ଚାଲୁ କରିଦେଇଛି। ତାପରେ ବାଥରୁମ୍ ପୋଛାପୋଛି କରି ଭଲକି ହ୍ୱାଇଟ୍ ସିମେଣ୍ଟ ମରା ହେବ। ଚାଲନ୍ତୁ ଫ୍ଲାସ୍ କରି ଏବେ ଦେଖିବା। ଦେଖିପାରୁଥିବେ କମୋଡ଼ରେ ଏବେ ଫ୍ଲାସ୍ ମାରିଲି, ପାଣି କେମିତି ବାହାରିଲା। ଏ ଯେଉଁ କାମ ହେଉଥିଲା ଦୁଇଟା ବାଥରୁମ୍ ଅଛି, ଡବଲ୍ ବାଥରୁମ୍, ସାୱାର ନାହିଁ, କେବଳ ନର୍ମାଲ୍ ଉପରେ ସବୁ କାମ ହେଇଛି। ଏଇଟା ନର୍ମାଲ୍ ବି କମୋଡ଼, ଏଇଟା ଏକ୍ସଟ୍ରାପ୍ର କମୋଡ଼ ଦୁଇ ଟାଇପ୍ର ଆସେ ଜାଣିଥିବେ, ଏକ୍ସଟ୍ରାପ୍ର ଆଉ ପି ଟ୍ରାପ୍ର। ଗୋଟେ ୱାଶ୍ ବେସନ୍ ରହିଥିଲା, ୱାଶ୍ ବେସନ୍ ପାଖରେ ନା ମିରର୍ ଅଛି, ସେଲ୍ଫ ଅଛି, କେବଳ ସାବୁନ କେସ୍ ଗୋଟେ ଅଛି। ଏ ସିଷ୍ଟମ୍ ପଏଣ୍ଟଟା ଦେଖିପାରୁଥିବେ ଫୁଟେ ତଳକୁ ରହିଗଲା। ସିଷ୍ଟମ୍ ପଏଣ୍ଟ ୱାନ୍ ପିସ୍ କମୋଡ଼ ଲାଗିଥାନ୍ତା, ପୁଣି ତା ମାଲିକ ମନା କଲେ, କହିଲେ ନାଇଁ ଆମର ନର୍ମାଲ୍ କମୋଡ଼ ଲାଗିବ, ଆଉ ୱାରିଂ ଚେଞ୍ଜ କରିବାକୁ ମନା କଲେ। ସେଥିପାଇଁ ବହୁତ ତଳୁଆ ହେଇଗଲା। 3 ଫୁଟର କନେକ୍ସନ୍ ପାଇପ୍ ମୁଁ ଲଗେଇ ଦେଇଛି। ପ୍ରଥମ।
ପ୍ରଥମ ପାଣି ଖୋଲା ହେଲା, ମଳି ଯାଉଛି କଳରେ, ତାକୁ ସଫା ହେବ। ଜାଲି ଫିଲ୍ଟର। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।